ମାନେ ଜୟ ଜଗନ୍ନାଥ, ମୁଁ ସସ୍ତପ। ତ ଆଜି ସନ୍ଧ୍ୟାବେଳ ବ୍ଲଗ୍ ଷ୍ଟାର୍ଟ କରୁଛି। ରାତି ହେଲାଣି, ରାତି 9ଟା ଏମିତି ହେଲାଣି। ତ ଆଜିର ବ୍ଲଗ୍ଟା ଏମିତି ଯେ ଆଜି ଆମେ ଝିଅ ଛାଡ଼ିବାକୁ ଯିବୁ ସମ୍ବଲପୁର। କେଉଁଠୁ ନା ଖଲିକୋଟରୁ ଡାଇରେକ୍ଟ ସମ୍ବଲପୁର। ତ ଆପଣମାନେ ଭିଡ଼ିଓରେ ବନେଇ ରୁହ। ତ ଆଜିର ଟ୍ରିପ୍ଟା କେମିତି ହେଉଛି, କ'ଣ ହେଉଛି, ବାହାଘର କେମିତି ହେଉଛି, କ'ଣ ନାହିଁ। ତ ଦୁଇଟା ଭିଡ଼ିଓ ମୁଁ ଧରି I. ଏଇଟା ଫାଷ୍ଟ ଭିଡ଼ିଓଟା ଆମେ କେମିତି ପହଞ୍ଚୁ, କ'ଣ ନାହିଁ। ତ ସେକେଣ୍ଡ ଭିଡ଼ିଓଟା ବାହାଘର ଆଉ ବୁଲାବୁଲି ଯାହା ଯାହା ଅଛି ସବୁ ବୁଲାବୁଲି କରୁ। ତ ଚାଲ ସବୁ ଯିବା, ଗାଡ଼ିରେ ବସି, ଗାଡ଼ି I ଲାଗିଲାଣି। ତ ଚାଲ ଯିବା, ଗଲା ପରେ ସେଠି କ'ଣ ନା କ'ଣ ଦେଖିବା। ତ ଚାଲ। ତ ଏପଟେ ଆମର ସବୁ ରେଡ଼ି ହେଇକିରି ବସିଛନ୍ତି, ବସ୍ ଆସି ଲାଗିଲାଣି, ରେଡ଼ି ହେଇକି ବସିଛନ୍ତି।
ତ କଣ କହୁଥିଲୁ? ମୁଁ ଆଇଲି।
ଦେଖନ୍ତୁ, ୟା କଥା ହଉନଥିଲି ଆମ ସାଙ୍ଗରେ।
ଦେ ଦେ ଦେ।
କାହା କ'ଣ ଦେବ ଏଠି? ଦେଖନ୍ତୁ, ଆମ ରେଡ଼ି ହେଇକି ପୁରା ବସିଛନ୍ତି। ଏଇ ତୁଇ ଦେଖେ, ଇଏ ଆମର ନାତୁଣୀ ଆମର ରେଡ଼ି ହେଇକି ବସିଛନ୍ତି, ସବୁ ରେଡ଼ି ହେଇକି ବସିଛନ୍ତି, ସବୁ ବାହାରିବା ପରେ ପ୍ରସ୍ତୁତ ଉପରେ ଗଲେଣି। ଆଉ ଏଇ ଆମର ତ ଏଇ ଆମର ଯିବେନି, ଏଇ ଆମର ଭଣଜା ସବୁ ଯିବେ। ସାଙ୍ଗମାନେ, ପଛରେ ଆମ ଭାଇ ଧରିଛନ୍ତି ନଡ଼ିଆ ବାଡ଼େଇବା ପାଇଁ। ତ ଆମେ ଦୁଇ ଜଣ ଯାଉଛୁ, ଦୁଇ ଭାଇ ଯାଉଛୁ, ନାଇଁ ଦଦା ପୁତ୍ର ଯାଉଛୁ। ମାନେ ମୁଁ ଛୋଟ ବୟସରେ ସବୁ ମାମୁଁ, ଦଦା, ଅଜା ସବୁ ମାନେ ମୂଳରୁ ବାହା ହେଇନି। ତ ଚାଲ, ଇଆଡ଼େ ଗୋଟେ ଭୋଜିଟା ହେଉଛି ଆମ ଘର ସାମ୍ନାରେ ଏକା। ତ ଚାଲ ଏখাନେ, ତ ଚାଲ ଯିବା, ଏନ୍ଜୟ କର ଭିଡ଼ିଓଟାକୁ। ମାନେ ଝିଅକୁ ଧରିକି ବାହାରିଲେ, ତ ଝିଅ ଯିବେ। ଇଏ ଆମ ହେଉଛି ଭାଣିଜୀ। ଭାଣିଜୀ ଯିଏ ଦେଖିବ ସେ ଭାବେ ଝିଅ ଝିଅ କ'ଣ, ଝିଅ ପାଇଁ ଏତିକି ସାମାନ ଆଣିଛି, ସାମାନ ଦିଆ ସାମାନ ହେଇଛି କହେନି। ତ ଚାଲ ଏବେ ଯିବା ଡାଇରେକ୍ଟ ବସ୍। ମାନେ ଏ ବସ୍ଟା ଅଛି, ଏ ବସ୍ଟାରେ ଆମେ ସମ୍ବଲପୁର ଯିବୁ। ତ ଭାଇ ନଡ଼ିଆ ଧରି ରେଡ଼ି ହେଇକି ଅଛନ୍ତି, ବସ୍ଟା ଉପରୁ ବାହାରିଲା ପରେ ବାଡ଼େଇବେ। ତ ଚାଲ, ନଡ଼ିଆ କେମିତି କ'ଣ ବାଡ଼ଉଛନ୍ତି। ଜୟ ଶ୍ରୀରାମ। ତ ବସ୍ ଏବେ ଛାଡ଼ିଲା, ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଆସି ବସି ପଡ଼ିଲୁ ବସ୍ ଭିତରେ, ଲାଇଟ୍ ଶୋଇବା ସିଟ୍ ଶୋଇବା। ସବୁ ଲୋକ ସବୁ ବସିଛନ୍ତି, ଲାଇଟ୍ ବନ୍ଦ ହେଲାଣି। ତ ଚାଲ, ସକାଳ ଡାଇରେକ୍ଟ ମିଶିବା, ରାତିରେ କ'ଣ ଏନ୍ଜୟ ହେଲେ ଏନ୍ଜୟ କର, ସକାଳ ମିଶିବା। ସାଙ୍ଗମାନେ, ସକାଳୁ ସକାଳୁ ହେଇଗଲାଣି, ରାତିରେ ଆଉ ଭିଡ଼ିଓ ବାହାରି ପଡ଼ିଲୁ। ଗାଡ଼ି ଟିକେ ରହିଥିଲା, ବାହାରୁଛୁ, ଡାଇରେକ୍ଟ ଯିବୁ ଡାଇରେକ୍ଟ ଲକ୍ଷ୍ୟସ୍ଥଳୀରେ। ତ ବାହାରୁ ବସିଛନ୍ତି, ମୁଁ ଏଠି ବସିଥିଲି, ବାଙ୍କେ ଆମେ ଯାଉଛୁ ତାଙ୍କୁ ଧରି ଆମ ସାଙ୍ଗରେ। ତ ଚାଲ, ବସ୍ଟା ଓହ୍ଲାଇଲା ପରେ ଆମର ଆଉ କେତେ 3-4 ଘଣ୍ଟା ରାସ୍ତା ରହିଲା, ଯିବୁ। ଉପରେ ସବୁ ଶୋଇଛନ୍ତି, ବଇଛନ୍ତି। ତ ସାଙ୍ଗମାନେ, ଦାନ୍ତ ଧରି ପଳେଇ ଆଇଲୁ ଡାଇରେକ୍ଟ, ବ୍ରସ୍ ଫ୍ରସ୍ ଧରି ଆଇନି। ତ ଦାନ୍ତ ଏଠି ସବୁ ଦାନ୍ତ ଘଷି ଦେଖନ୍ତୁ ପଛରେ ଆଗରେ। ତ ବସ୍ଟା ଲାଗିଛି, ଡାଇରେକ୍ଟ ଦାନ୍ତ ଘଷୁ, ଦାନ୍ତ ଘଷି ପୁରା ଫ୍ରେଶ୍ ଆସିକି ଆଉ 4 କି 5 କିଲୋମିଟର ରହିଲା, ସମ୍ବଲପୁର ଏଣ୍ଟ୍ରି କରିଦେଲୁ। ବସ୍ ଗୋଟେ ଅଛି। ତ 4-5 କିଲୋମିଟର ରହିଲା, 4-5 କିଲୋମିଟର ପରେ ତ ଡାଇରେକ୍ଟ ତାଙ୍କ ଘରଟି ଯିବୁ। ତାଙ୍କ କ'ଣ ଭଡ଼ା କାଟୁଛନ୍ତି, ଝିଅ ପଳା କାର୍ ଆଇଛି, ତାପରେ ଆମେ ଯିବୁ। ଆଉ ତ ଚାଲ, ଦାନ୍ତ ଘଷି ଫ୍ରେଶ୍ ହେଇକି ଆମ ସହିତ ମିଶିଛି। ବଜାର ଭିତରୁ ପଳେଇ ଆଇଲେ। ଦେଖନ୍ତୁ, ଏଇଟା ବଜାର ସମ୍ବଲପୁର। ଇଆଡ଼େ ଇଣ୍ଡଷ୍ଟ୍ରି ଏରିଆ ବହୁତ ଅଛି, ଇଣ୍ଡଷ୍ଟ୍ରି ଏରିଆ ବହୁତ ଅଛି। ଦେଖନ୍ତୁ, କଳକାରଖାନା ବହୁତ ଭରି ହେଇଛି। ନୋ ପାର୍କିଂ, ସ୍ପିଡ୍ ଲିମିଟ୍। ଏ କଳକାରଖାନା ଏଇଟା ଅଛି ଗୋଟେ। ତ ସାଙ୍ଗମାନେ ଦେଖନ୍ତୁ, ସୂର୍ଯ୍ୟ ସିଆଡ଼େ ବାହାରି ଅଛି, ଇଆଡ଼େ ବର୍ଷା ହେଉଛି। ମାନେ ଗୋଟେ ଅପୂର୍ବ ଗୋଟେ ଦୃଶ୍ୟ ସମ୍ବଲପୁରର ଏଠି ବର୍ଷା। ତ ସାଙ୍ଗମାନେ, ତ ଆମେ ଏବେ ତାଙ୍କୁ ଛାଡ଼ିଦେଲୁ ଗେଷ୍ଟ ହାଉସ୍ରେ। ଗେଷ୍ଟ ହାଉସ୍ରେ ଡାଇରେକ୍ଟ ଏବେ ଘରୁ ଯାଉଛୁ, କାରଣ ଏବେ ଛୁଟି ଟାଇମ୍ ହେଇଗଲାଣି। ତ ଅଫିସରେ ଯେଉଁ ଯେତିକି ନେଇକି ମାନେ ଯେତିକି ସବୁ କମ୍ପାନୀ, କେତେ କେତେ କମ୍ପାନୀ ଅଛି, କମ୍ପାନୀ ଅଛନ୍ତି, ତ ସବୁ ଛୁଟି ହେବ ଏବେ। ତ ଛୁଟି ହେବ କହିଲେ ଗହଳି ହେଇଛି ଆଉ ଯିବା ରାସ୍ତା ମିଳେନି। ସେଥିପାଇଁ କହିଲେ ଜଲ୍ଦି ଜଲ୍ଦି ମାନେ ଲେଡ଼ିସ୍ ଓହ୍ଲେଇ ଦିଅ, ଆପଣ ଜେଣ୍ଟସ୍ ମାନେ ସବୁ ଯାଆନ୍ତୁ, ସେଠି ସାମାନ ପତ୍ର ଓହ୍ଲେଇଲା ପରେ ଆସିବେ। ତ ଆମେ ଏବେ ବାହାରି ପଡ଼ୁଛୁ ଯିବା ପାଇଁ। ତ ବାହାରି ପଡ଼ୁଛୁ ଏବେ ଯିବା ପାଇଁ। ତ ଡାଇରେକ୍ଟ ଯିବୁ ତାଙ୍କ ଘରଠିକି, ସାମାନ ପତ୍ର ଓହ୍ଲେଇବୁ, ତାପରେ ଏଇଠି ଆସିବୁ, ଗାଧୁଆ ପାଧୁଆ କରି ରେଡ଼ି ହବୁ, ତାପରେ ବାହାଘର ଯିବୁ। ଆଉ ତ ସମ୍ବଲପୁରର ରାଇଡ଼୍ ରାତିରେ ଭିଡ଼ିଓ ମୁଁ କରିପାରିଲିନି, କାରଣ ନିଦ ଏବେ ଜୋରେ ଥିଲା। ତ ଆଉ କେଡ଼େ କେଡ଼େ କମ୍ପାନୀ, ଖାଲି ତ ଖରା ହେଉଛି, ଖରା ହେଉଛି। ଏମାନେ ଏରିଆରେ ତ କମ୍ପାନୀ କେଡ଼େ କେଡ଼େ କୁଲର୍ ଲାଗିଛି। ମୋ ସହିତ ଟିକେ ଏନ୍ଜୟ କର। କେଡ଼େ କେଡ଼େ ଏସି ଲାଗିଛି।
ସୀତା ଫଟୋ। ଇଏ ଆମ ବସ୍। ଆଉ ମୁଁ ଟିକେ ଦେଖିଦେଉଛି, ଆପଣମାନେ ବ୍ୟାକ୍ କ୍ୟାମେରା କରି ଦେଖିଦେଉଛି, ଆପଣ ଦେଖିଦିଅନ୍ତୁ। ଭଲ ଲାଗିଲା ତ ଆମ ସାମାନ ଆମେ ସବୁ ଓହ୍ଲେଇ ଦେଲୁ। ତାପରେ ବସ୍ରେ ଲାଗିଲା ଏଇଠି। ତାପରେ ଡାଇରେକ୍ଟ ଯିବୁ, ସାମାନ ଓହ୍ଲୁ, ସାମାନ ଡାଇରେକ୍ଟ ଘରକୁ ଯିବୁ। ଅଛି ଏଇଟା, ମାନେ ଏଇଟା ଫ୍ରି ଶୌଚାଳୟ, ଏଇଟା ସୁବିଧା ଅଛି ସବୁ। ଆମ ଭାଇନା ଅଛନ୍ତି ତ ସୁବିଧା ଏଇଟା ଗୋଟେ ଅଛି ଯେ ଶୌଚାଳୟ ଏଇଟା ଫ୍ରି ଅଛି, ଶୌଚାଳୟ ସୁବିଧା ଅଛି ସମସ୍ତଙ୍କ ପାଇଁ। ଏ ହେଉଛି ଆମ ଗାଡ଼ି, ସବୁ ଆମେ ସବୁ ଠିଆ ହେଇଛୁ। ଆଉ ତ ତମେ ଦେଖିବ, ସାର୍ଟ ଫାର୍ଟ ପିନ୍ଧି ପୁରା ରାଇଡ଼ ଉପରେ ଅଛି। ଗାଧେଇବା, ଝାଳ ନାଳ ଅଛି ତ ସାର୍ଟଟା କାଲି ଜ୍ୱର ହେଇଯିବ। ତ ଚାଲ ଯିବା, ଗାଧା ପାଧା ହେବା, ରେଡ଼ି ହେବା, ତାପରେ ଯିବା ଡାଇରେକ୍ଟ କୋଉଠିକି ଆମର କ'ଣ ସେଇଟା କହୁଛନ୍ତି ତାକୁ? ନାଇଁ, ଡ୍ୟାମ୍ ନାଇଁ, ଆମର କଲ୍ୟାଣ ମଣ୍ଡପ। କଲ୍ୟାଣ ମଣ୍ଡପ ଗଲା ପରେ ସେଠି ଗୋଟେ ରାଇଡ଼ ଉପରେ ରାଇଡ଼ ହେବ। ଆଉ ଚାଲ ଯିବା। ପାଇପ୍ ଗାଧୋଇବା ପାଇଁ ହେଲେ ପୁରା ପଳେଇଲେ ପୁରା ତଳକୁ। ଆଗରେ ପୁରା ଯାଉଛନ୍ତି ଜଣ, ଏବେ ତିନି ଚାରି ଜଣ ଯାଉଛନ୍ତି। ଆମେ ପଛରେ ପୁରା ପଳେଇଲେ ଗାଧୋଇବା ପାଇଁ। ଏବେ ଗାଧେଇବୁ, ପ୍ୟାଣ୍ଟ ପିନ୍ଧିବୁ। ଆଉ ପାଣି ପୁରା ପାଇପ୍ରେ ପୁରା ଆଉଛି, ପୁରା ସୋରେ ମସ୍ତ ଅଛି। ତ ସାଙ୍ଗମାନେ, ବାହାରି ପଡ଼ିଲୁ ଆମେ, ଝିଅ ପାଖକୁ ପଳେଇଲୁ, ମାନେ ଝିଅ ପାଖକୁ ଯିବୁ, କଲ୍ୟାଣ ମଣ୍ଡପ ସିଏ ଅଛି। ତ ଆମେ ତାଙ୍କ ଘର ପାଖକୁ ଆସିଲୁ, ତ ଆମେ ଡାଇରେକ୍ଟ ଏବେ ଯିବୁ ତାଙ୍କ ପାଖକୁ। ଚାଲୁଛୁ ଚାରି ଜଣ ଯାକ, ପାଣି ବୋତଲ ଗୋଟେ ଧରି ଦେଇଛୁ। ଏଇଠୁ ଗୋଟେ 1.5 କିଲୋମିଟର, 2 କିଲୋମିଟର ହେବ, ଚାଲି ଚାଲି ପଳଉ। ଏଇଟା କ'ଣ ଅଛି? ଏଇଟା ଗୋଟେ କଥା, ମାନେ ଏଇଟା ଗୋଟେ କଥା। ତ ପୁରା ଏଇଟା ମାନେ ଏଇଟା ଆମର କ'ଣ କହୁଛନ୍ତି ତାକୁ, କାରଖାନା ପୁରା ଭରି ହେଇଛି। ଆଜି ଦେଖିଲେ ଖାଲି ଗୋଟେ green colour shirt, red colour shirt, ଟୋପିଟେ, ହେଲମେଟ୍ ଚାଲିଛି। ତ ଚାଲ ଦେଖିବା ବାଟ ସାରା କ'ଣ ନାହିଁ କ'ଣ ଅଛି ସବୁ। ତ ସାଙ୍ଗମାନେ ଦେଖନ୍ତୁ, ଫ୍ୟାକ୍ଟ୍ରି ପୁରା ଭରି ହେଇଛି ଏଠି, ଖାଲି କମ୍ପାନୀ କମ୍ପାନୀ, କାରଖାନା ପୁରା ଭରି ହେଇଛି। ଦେଖନ୍ତୁ କେତେ କେତେ କାରଖାନା। ତ ଆଗରେ ଯାଉଛନ୍ତି ଆମର କାହ୍ନା। ତାପରେ ଲେଖାନ୍ତି ହର୍ନ, ହର୍ନ ବଜାନ୍ତୁ। ଆମେ ଇଆଡ଼େ ଯିବା, ଇଆଡ଼େ ଇଆଡ଼େ ଇଆଡ଼େ। ଆଉ ଆମର ଭାଣିଜୀ ଠିଆ ହେଇଛନ୍ତି। ହାଏ, ସବୁ ରେଡ଼ି ହେଇକି ବଇଛୁ।
ସେ ଲାଜ କଲାଣି ତମକୁ ଦେଖିକି।
ତ ସାଙ୍ଗମାନେ, ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ତ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ତ ତାଙ୍କ ସବୁ ସେଠି ସବୁ ବସି ମଜାମସ୍ତି କରୁଛନ୍ତି। ତ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ତ ଭିଡ଼ିଓ ଭଲ ଲାଗେ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏମିତି ନ୍ୟୁ ନ୍ୟୁ ବ୍ଲଗ୍ ଦେଖିବା ପାଇଁ ବା ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଜୋରଦାର କି ସବସ୍କ୍ରାଇବ୍ କରିଦିଏ। ଆଉ ରହିଲି, ବାଏ ବାଏ, ଟେକ୍ କେୟାର।